ଏହା ହେଉଛି ଘସିପୁରା ବ୍ଲକ ଶାଳଦେଇ ଗ୍ରାମର ଦୃଶ୍ୟ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ଶାଳଦେଇ ଗ୍ରାମର ନିଶ୍ଚିନ୍ତପୁର ସାହିରେ ଦୀର୍ଘ ଦିନ ଧରି ରାସ୍ତା ସମସ୍ୟା ଲୋକଙ୍କ ଦୈନନ୍ଦିନ ଜୀବନକୁ ଦୁର୍ବିସହ କରିଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସମସ୍ୟାର ସମାଧାନ ହୋଇନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସାହିରୁ ବଜାର ପର୍ଯ୍ୟନ୍ତ ଥିବା ରାସ୍ତାଟି ମୁଖ୍ୟ ରାସ୍ତା ସହ ସଂଯୋଗ ହୋଇପାରୁନାହିଁ। ଏହି ରାସ୍ତା ଉପରେ ପ୍ରାୟ 28ରୁ 30ଟି ପରିବାର ନିର୍ଭର କରୁଛନ୍ତି। କିନ୍ତୁ ବର୍ଷା ଦିନରେ ରାସ୍ତାଟି କାଦୁଅରେ ପରିଣତ ହେଉଥିବାରୁ ପାଦରେ ଚାଲିବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ୁଛି। ଚାରି ଚକିଆ ଗାଡ଼ି ସାହିକୁ ପ୍ରବେଶ କରିପାରୁନଥିବାରୁ ଜରୁରୀ ସ୍ୱାସ୍ଥ୍ୟସେବା ବ୍ୟାହତ ହେଉଛି। ରୋଗୀଙ୍କୁ ହସ୍ପିଟାଲ ନେବା ପାଇଁ ଆମ୍ବୁଲାନ୍ସ କିମ୍ବା ବେସରକାରୀ ଗାଡ଼ି ଆସିବାକୁ ମନା କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବିବାହ ଭଳି ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ଏହି ରାସ୍ତା ସମସ୍ୟା ବଡ଼ ବାଧକ ସାଜିଛି। ଗ୍ରାମବାସୀଙ୍କ କହିବା ଅନୁସାରେ, ଏନେଇ ବାରମ୍ବାର ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଫଳପ୍ରଦ ପଦକ୍ଷେପ ନିଆଯାଇନାହିଁ। ଫଳରେ ଦୈନନ୍ଦିନ ଜୀବନରେ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ମୌଳିକ ସୁବିଧା ଭାବେ ଏକ ଚଳନଯୋଗ୍ୟ ରାସ୍ତାରୁ ବଞ୍ଚିତ ପ୍ରାୟ 30 ପରିବାର। ଏବେ ଦେଖିବାକୁ ବାକି ରହିଲା, ପ୍ରଶାସନ କେବେ ଏହି ସମସ୍ୟା ଉପରେ ଦୃଷ୍ଟି ଦେଉଛି ଏବଂ ଗ୍ରାମବାସୀଙ୍କୁ ରାସ୍ତା ସୁବିଧା ଯୋଗାଇ ଦେଉଛି।